ଅଚଳ ପଡିଛି ୬ କୋଟିର ଅତ୍ୟାଧୁନିକ ବସଷ୍ଟାଣ୍ଡ। ୨ ବର୍ଷ ପରେ ବି ହୋଇନାହିଁ କାର୍ଯ୍ୟକ୍ଷମ। କାହା ସ୍ୱାର୍ଥରେ ବସଷ୍ଟାଣ୍ଡ ନିର୍ମାଣ? କୋରାପୁଟ ଜିଲ୍ଲାର ବ୍ୟବସାୟିକ ଏବଂ ଶିଳ୍ପକେନ୍ଦ୍ର ଭାବରେ ପରିଚିତ ସେମିଳିଗୁଡ଼ା ସହର। ସୁନାବେଡ଼ା, ହାଲ ଏବଂ ଦାମନଯୋଡ଼ି ନାଲକୋ ମଧ୍ୟବର୍ତ୍ତୀ ଏ ସହରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଯାତାୟାତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରାୟ ୨ ଏକର ଜମିରେ ୬ କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିଲା ଏ ଅତ୍ୟାଧୁନିକ ବସଷ୍ଟାଣ୍ଡ। ୨୦୨୪ ଫେବୃଆରୀ ୧୫ ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ। ଏସି ୱେଟିଂ ହଲ୍, ପାନୀୟ ଜଳ, ଶୌଚାଳୟ ସମେତ ସମସ୍ତ ସୁବିଧା ଥିଲେ ମଧ୍ୟ ୨ ବର୍ଷ ପରେ ବି ବସଷ୍ଟାଣ୍ଡଟି ଯାତ୍ରୀଙ୍କ ପାଇଁ ପ୍ରାୟତଃ ଅଚଳ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କର କହିବା କଥା, ବସଷ୍ଟାଣ୍ଡର ପ୍ରବେଶ ଏବଂ ପ୍ରସ୍ଥାନ ପଥର ତ୍ରୁଟିପୂର୍ଣ୍ଣ ଯୋଜନା ହିଁ ଏହାର ମୁଖ୍ୟ ସମସ୍ୟା। ଫଳରେ ଅଧିକାଂଶ ଘରୋଇ ଯାତ୍ରୀବାହୀ ବସ୍ ବସଷ୍ଟାଣ୍ଡ ଭିତରକୁ ଯାଉନାହାନ୍ତି ଏବଂ ଯାତ୍ରୀମାନେ ଜାତୀୟ ରାଜପଥ କଡ଼ରେ ବସ୍ ଅପେକ୍ଷା କରିବାକୁ ବାଧ୍ୟ ହେଉଛି ଏବଂ ଯାତ୍ରୀମାନେ ଜାତୀୟ ରାଜପଥ କଡ଼ରେ ବସ୍ ପାଇଁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି।
ଫଳରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ସେମିଳିଗୁଡ଼ା ପାଖ ବସଷ୍ଟାଣ୍ଡରେ ଅଛି, ତାହା ସମ୍ପୂର୍ଣ୍ଣ ଗହଳି ହେଉଛି ଏବଂ ସେଠାରେ ପ୍ରପରଲି ପାର୍କିଂ ହୋଇପାରୁନି ଏବଂ ବସ୍ର ଏଣ୍ଟ୍ରି ହୋଇପାରୁନି, ଶୌଚାଳୟର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଯାହାଫଳରେ ଯେହେତୁ ସେମିଳିଗୁଡ଼ା ସହର ଏକ ଦ୍ରୁତ ଗତିର, କୋରାପୁଟ ଜିଲ୍ଲା ଦ୍ରୁତଗାମୀ ସହର, ଏକ ସୁନ୍ଦର ବସଷ୍ଟାଣ୍ଡ ନଥିବା ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତାଟା ମୁଖ୍ୟତଃ ଏଇଠି ତ ବସଷ୍ଟାଣ୍ଡ ହେବାର ନଥିଲା। NH ଥିବା ଯୋଗୁଁ ଗାଡ଼ି ଭିତରକୁ ପଶି ପାରୁନି। NH ବି ସଂକୁଚିତ ହେଉଛି, ଟର୍ଣ୍ଣିଂରେ ବ୍ଲାଇଣ୍ଡ ସ୍ପଟ୍ ହେଉଛି, ବର୍ଷା ଦିନେ ରାସ୍ତାରେ ପାଣି ଜମୁଛି, ବସ୍ ଭିତରକୁ, ବସଷ୍ଟାଣ୍ଡ ଭିତରକୁ ବସ୍ ପଶି ପାରୁନି। ଏଥିରେ ବହୁତ ଗୁଡ଼ିଏ ଭୁଲ ରହିଛି।
ସେମିଳିଗୁଡ଼ା ସହରରେ ବସ୍ଗୁଡ଼ିକ ପୂର୍ବଭଳି ରାଜପଥ କଡ଼ରୁ ଯାତାୟାତ କରୁଥିବାରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଏବେ କେବଳ ବସ୍ ପାର୍କିଂ ସ୍ଥଳରେ ପରିଣତ ହୋଇଛି। ପ୍ରଶାସନ ତୁରନ୍ତ ପ୍ରବେଶ ଏବଂ ପ୍ରସ୍ଥାନ ସମସ୍ୟାର ସମାଧାନ କରି ସମସ୍ତ ବସ୍ ବସଷ୍ଟାଣ୍ଡ ଭିତରୁ ଚଳାଚଳ କରାଇବା ପାଇଁ ଆବଶ୍ୟକ ବୋଲି ଜନପ୍ରତିନିଧି ଦାବି କରିଛନ୍ତି। ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ସେମିଳିଗୁଡ଼ା ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କୋରାପୁଟ ବିଧାୟକ।
ତାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଡିଜାଇନ୍ ଦେଇଥିଲା, ସେ ଡିଜାଇନ୍ ପଛରେ କିଛି ଲେଖୁନା ରହିଲା, ଯେଉଁଟାକି ବସଷ୍ଟାଣ୍ଡ ଷ୍ଟାର୍ଟ ହେଇପାରୁନି। ତାର ଯଦି ଇନ୍ ଆଣ୍ଡ ଆଉଟ୍ ବ୍ୟବସ୍ଥା ଯଦି ଠିକ୍ ଭାବରେ ଯଦି ସରକାର କରିବ, ବର୍ତ୍ତମାନ ସରକାର ଯଦି କରିବ ଏବଂ କଲେକ୍ଟର ତାକୁ ଯଦି ସୁଚାରୁ ରୂପେ ତାକୁ ହାତକୁ ନେଇକି ଯଦି କରିବେ, ନିଶ୍ଚୟ ଏଇଟା ମଧ୍ୟ ବସଷ୍ଟାଣ୍ଡ ଷ୍ଟାର୍ଟ ହେଇଯିବ ବୋଲି ଆଶା କରୁଛି।
ଅନିବାର୍ଯ୍ୟ ଭାବରେ ଖର୍ଚ୍ଚ କରୁଛନ୍ତି। ସେ ପରିପ୍ରେକ୍ଷୀରେ ପୁନର୍ବାର ସରକାରରେ ମୁଁ ଦାବି କରିଛି, ଆହୁରି ଅର୍ଥ ବରାଦ କରାଯିବ। ସେ ବସଷ୍ଟାଣ୍ଡକି କିପରି ସୁପରିଚାଳନା ହେବ, ବସ୍ ଯିବା ଆସିବା କରିପାରିବ, ଜନସାଧାରଣ ସୁବିଧା ପାଇପାରିବେ, ସେ ପ୍ରତି ଧ୍ୟାନ ଦେଇ ତାକୁ ଅଟକଳ କରାଯାଇଛି। ଅତି ଶୀଘ୍ର ତାକୁ ଭଲ ଭାବରେ କରାଯିବ।
ସେମିଳିଗୁଡ଼ାରେ ଟ୍ରାଫିକ୍ ସମସ୍ୟାର ସମାଧାନ ଏବଂ ଯାତ୍ରୀଙ୍କର ସୁବିଧା ପାଇଁ ନିର୍ମିତ ଏହି ବସଷ୍ଟାଣ୍ଡ ନିଜର ଉଦ୍ଦେଶ୍ୟରୁ ଦୂରେଇ ଯାଇଛି। ତୁରନ୍ତ ପଦକ୍ଷେପ ନ ନେଲେ କୋଟି କୋଟି ଟଙ୍କାର ଏହି ପ୍ରକଳ୍ପ ଅବ୍ୟବହୃତ ସମ୍ପତ୍ତି ହୋଇ ରହିଯିବ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।